ଝରୀଗାଁରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଝରିଗାଁଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ମୋଟ 34 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏଥିମଧ୍ୟରୁ ବ୍ୟକ୍ତିଗତ 22ଟି ଏବଂ ସାମୂହିକ ଭାବେ 12ଟି ଅଭିଯୋଗ ଶୁଣାଣି ହୋଇଥିଲା। ତେବେ କେବଳ 34ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ଧାର୍ଯ୍ୟ ସମୟ ମଧ୍ୟରେ ଲୋକଙ୍କୁ ଯୁଗ୍ମ ଅଭିଯୋଗ ଶୁଣାଣି ସମ୍ପର୍କରେ ଅବଗତ କରାଯାଉନଥିବା ମଧ୍ୟ ଶୁଣିବାକୁ ମିଳିଛି, ଯେଉଁଥିପାଇଁ ଯେତିକି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁଛନ୍ତି, ସେତିକି ହେଲେ ଅଭିଯୋଗ ପଞ୍ଜୀକୃତ ହୋଇପାରୁନି। ଝରିଗାଁ ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ ଅନେକ ଗ୍ରାମରେ ଆଜି ପିଇବା ପାଣିଠାରୁ ଗମନାଗମନକୁ ନେଇ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ଏହାକୁ ଗୁରୁତ୍ୱ ଦେଇ ପୂର୍ବ ପଞ୍ଜୀକୃତ ସମସ୍ୟାର ସମାଧାନ କରିବା ସହ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବାବଦରେ ଲୋକଙ୍କୁ ସଚେତନ କଲେ ଏହି ଅଭିଯୋଗ ପ୍ରକୋଷ୍ଠର ସମ୍ମାନ ରକ୍ଷା କରାଯାଇପାରିବ ବୋଲି ଆଶା କରାଯାଉଛି।
ଝରୀଗାଁ ବ୍ଲକ ପରିସର ଆନୁକୂଲ୍ୟରେ ଯୋଉ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଉଛି, ସେଠି ଆରାଉଣ୍ଡ 22ଟା ଇଣ୍ଡିଭିଜୁଆଲ ଗ୍ରିଭେନ୍ସ ଆଉ 12ଟା କମ୍ୟୁନିଟି ଗ୍ରିଭେନ୍ସ ଆସିଥିଲା। ଯୋଉ 22ଟା ଇଣ୍ଡିଭିଜୁଆଲ ଗ୍ରିଭେନ୍ସ ଆସିଥିଲା, ସେଗୁଡ଼ା ଆମେ ତତ୍କାଳୀନ ସଲ୍ଭ କରିବାକୁ ଚେଷ୍ଟା କରିଥିଲୁ। ସେଟା ବେସିକାଲି ପେନସନ ରିଲେଟେଡ୍ ମ୍ୟାଟର୍ସ ଥିଲା ଆଉ ଗୋଟେ ଦିଟା ୱାର୍କ ଅର୍ଡର ରିଲେଟେଡ୍ ମ୍ୟାଟର୍ସ ଥିଲା। ଆଉ ବେସିକାଲି କମ୍ୟୁନିଟି ଗ୍ରିଭେନ୍ସ ଯୋଉ ସବୁ ରାସ୍ତା, ଡ୍ରେନ୍ ଇତ୍ୟାଦି ନିର୍ମାଣ ପାଇଁ ଆସିଥିଲା, ସେଗୁଡ଼ା ସବୁ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଏଜେନ୍ସିଜ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ସେମାନେ ଫିଜିବିଲିଟି ଆନାଲିସିସ୍ କରି ତୁରନ୍ତ ଯାହା ବି କରିହବ ସେ ବିଷୟରେ ପଦକ୍ଷେପ ଗ୍ରହଣ କରିବେ। ତ ଏଥିରେ ମ୍ୟାକ୍ସିମମ୍ ଯେତିକି ଗ୍ରିଭେନ୍ସ ଆସୁଛନ୍ତି, ଆମେ ମ୍ୟାକ୍ସିମମ୍ ଯେତିକି ପସିବଲ, ଯୋଉଟା ଆମ ଲେଭେଲରେ ପସିବଲ, ସେଟା ଆମେ ଚେଷ୍ଟା କରୁଛୁ, ମାନେ ଜିଲ୍ଲା ଲେଭେଲରେ ପସିବଲ ଆମେ ଚେଷ୍ଟା କରୁଛୁ ସଲ୍ଭ କରିବା ପାଇଁ। ଇନ୍ ଆଡିସନ ଟୁ that, ଯୋଉଟା କି ଗଭର୍ଣ୍ଣମେଣ୍ଟ ଲେଭେଲକୁ ପଠା ହବ, ଫର ଯୋଉଠି କିଛି ଗୋଟେ ବଡ ପ୍ରୋଜେକ୍ଟ ହବ, ସେଟା ଆମେ ପଠାଇବାକୁ ଚେଷ୍ଟା କରୁଛୁ। ଇନ୍ ଆଡିସନ ଟୁ that ଆମେ ଚେଷ୍ଟା କରିବୁ ଆହୁରି ଆୱାରନେସ୍ କ୍ରିଏଟ୍ ହେଇକି ତାକି ଆହୁରି ଯେମିତି ଗ୍ରିଭେନ୍ସେସ୍ ଗୁଡା ରେଗୁଲାରଲି ଆଉ ଭଲସେ ସଲ୍ଭ ହେଇପାରିବ। ତ ଆମେ ସେଥିପାଇଁ ଯେହେତୁ ଏପଟେ ଗ୍ରିଭେନ୍ସ ନମ୍ବର କମ୍ ଥାଏ, ଆମେ ସେଥିପାଇଁ ଫଲୋଅପ୍ କରୁଛୁ ତାକୁ ଯେମିତି ଅଲରେଡି ଆଉ ଟିକେ ଅଧିକା IEC campaign ଆଉ ପ୍ରଚାର ପ୍ରସାର କଲେ ଯେମିତି ଅଧିକା ଲୋକ ଆସିପାରିବେ ଆଣ୍ଡ ଅଧିକା ଗ୍ରିଭେନ୍ସେସ୍ ସଲ୍ଭ ହେଇପାରିବ। ତ ଇସ୍ୟୁଜ ଅଛି ଯୋଉଗୁଡ଼ା ଆମ ଲେଭେଲରେ ହେଇପାରିବ, ଯେମିତି for example pension related issues ହଉ କି ଡିସେବିଲିଟି ରିଲେଟେଡ୍ ଇସ୍ୟୁଜ ହଉ, ସେଗୁଡ଼ା ଆମେ କରିପାରିବୁ। ବଟ୍ ଯୋଉଗୁଡ଼ାରେ ଫଣ୍ଡିଂ ଦରକାର ଅଛି କି ଯୋଉଗୁଡ଼ାରେ ମାନେ ହାୟର କ୍ୱାର୍ଟର୍ସ ସପୋର୍ଟ ଦରକାର ଅଛି, ପ୍ଲିଜ ଯୋଉଟା କି ଲୋକ ପ୍ରତିନିଧି ମାନଙ୍କର ସପୋର୍ଟ ଦରକାର ଅଛି କି ଜିପିଡିପି ପ୍ଲାନରେ ଆପ୍ରୁଭ ହବାର ଅଛି, ତ ସେଗୁଡ଼ାରେ ଆମେ ସେଟାକୁ ଫାସିଲିଟେଟ୍ କରିପାରିବୁ। ବଟ୍ ଯେହେତୁ ଅଦର ଫ୍ୟାକ୍ଟର୍ସ ଆସୋସିଏଟେଡ୍, ଆମେ ଚେଷ୍ଟା କରିବୁ ସେ ଯେମିତି ମ୍ୟାକ୍ସିମମ୍ ପସିବଲ ସଲ୍ଭ ହେଇପାରିବ।